ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନଙ୍କର ମଧ୍ୟ ରୁମ ଟାଙ୍କୁରି ଉଠିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଦୁର୍ଭିକ୍ଷ ପଡ଼ିବ ଦିନକ ବହୁଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଅକାଳ ହୋଇବ କାଳକ ବହୁଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଇ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପଥରର ଗାର ଏହି। ମହାପୁରୁଷ କହିବା କଥା କଣ? ଅକାଳ ହୋଇବ କାଳକ ବହୁଳ, କୁହୁଡ଼ି ଆସିବ ମାଡ଼ି। ଅକାଳ କ'ଣ, କାଳ କ'ଣ ନା, ଯେଉଁ ସମୟରେ ଆଜ୍ଞା ବର୍ଷା ହେବା କଥା ନୁହଁ ସେ ସମୟରେ ବର୍ଷା ହେବ, ଯେଉଁ ସମୟରେ ବାତ୍ୟା ହେବା କଥା ନୁହଁ ସେ ସମୟରେ ବାତ୍ୟା ହେବ, ଯେଉଁ ସମୟରେ ଭୂମିକମ୍ପ ହେବା କଥା ନୁହଁ ମଧ୍ୟ ସେ ସମୟରେ ଭୂମିକମ୍ପ ହେବ। ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ଆଜ୍ଞା ପୂଜାର ମାହୋଲ, ଯାହାକି ଆଜ୍ଞା ଦୁର୍ଗା ପୂଜାରେ ଦେଖନ୍ତୁ ଯେଉଁ ଭୟଙ୍କର ବାତ୍ୟା ଆସୁଛି, ମନୁଷ୍ୟ ତାକୁ ଆଜ୍ଞା ସାମ୍ନା କରିବ। ମହାପୁରୁଷ ଲେଖିଛନ୍ତି ଆଜ୍ଞା କ'ଣ ନା, ସୋମବଂଶୀ ରାମଚନ୍ଦ୍ର 24 ଅଙ୍କରେ ଦୁର୍ଭିକ୍ଷ ପଡ଼ିବ ଏହି ଓଡ଼ିଶା ମଣ୍ଡଳେ, ସେହି ଦିନ ସକଳ ଧର୍ମକର୍ମ ବୁଡ଼ିଯିବ, ପ୍ରାଣୀମାନେ ନାଶ ହେବେ, ମନୁଷ୍ୟ ଅବଶ୍ୟ ଦେଖିବ। ମହାପୁରୁଷ କହିବା କଥା, ସୋମବଂଶୀ ରାମଚନ୍ଦ୍ର 24 ଅଙ୍କରେ, 24 ଅଙ୍କ ବୋଲି ଆଜ୍ଞା 2024 ମସିହା। ଏଇ 2024 ମସିହାରେ ଯେଉଁ ଭୟଙ୍କର ସମୟକୁ ମନୁଷ୍ୟ ଦେଖିବ, ସେଇଟା କେବେ ମଧ୍ୟ ଭାବିନଥିବ। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ଦୁବ ଟିକିଏ ଯେ ନ ରହିବ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ଏ ଓଡ଼ିଶା ଭିତରେ ଆଜ୍ଞା ଦୁବ ଘାସ ରହିବ ନାହିଁ, ଏମିତି ଭୟଙ୍କର ସମୟକୁ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖିବ। ମହାପୁରୁଷ କହିଛନ୍ତି 2024 ମସିହା 24 ଅଙ୍କଟା ହିଁ ସ୍ୱତନ୍ତ୍ର ଭାବରେ ଡେଞ୍ଜର। ଆଉ ମାତ୍ର 2 ମାସ କି 3 ମାସ ରହିଲା। ମହାପୁରୁଷ ମଧ୍ୟ ତାଙ୍କର ରୁକ୍ମିଣୀ ଗୀତା ଲେଖିଥିଲେ, ଚାରି ମେଘ ମେଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନେବ, 24 ଅଙ୍କରେ ହେବ ଏକଥା ପ୍ରମାଣ। ମହାପୁରୁଷ କହିଛନ୍ତି କ'ଣ ନା, ଚାରି ମେଘ ମେଳି ପୁଣି ବାରି ବରସିବ, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ, ଏଇ ଯେଉଁ ଚାରିଟା ଦିଗ ରହିଲା, ଚାରିଟା ଦିଗରୁ ଆଜ୍ଞା ଏକାଠି ବାଦଲ ହେଇକି ଭୟଙ୍କର ବର୍ଷା ହେବ। ଜଳ ଲଙ୍ଘନ ସାଗର ଉଠିଣ ଆସିବ, ସମୁଦ୍ର ଯେଉଁ ବଙ୍ଗୋପସାଗର ଆଜ୍ଞା ସ୍ୱତନ୍ତ୍ର ଭାବରେ ଭୟଙ୍କର ରୂପ ଧରିବ। ମହାପୁରୁଷ କହିଛନ୍ତି ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନେବ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ। କେତେବେଳେ ନା 2024 ମସିହା, ଯାହା ଆଜ୍ଞା ପର୍ଟିକୁଲାର ଭାବରେ ଏଇ ଦୁର୍ଗା ପୂଜା ସମୟକୁ ଦେଖିବେ। ଏହା ଆଜ୍ଞା ହଜାର ହଜାର ବର୍ଷ ତଳୁ ରୁକ୍ମିଣୀ ଗୀତାରେ ଲେଖା ସରିଛି। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଥିଲେ କ'ଣ ନା, 22 ବାବଚରେ ବାବୁ ମୀନ ଯେ ଖେଳିବ, 24 ଅଙ୍କକୁ ଏ କଥା ଯେ ବୁଝିବ। ମହାପୁରୁଷ କହିଛନ୍ତି 24 ଅଙ୍କକୁ ଆଜ୍ଞା 22 ବାବଛେ ମୀନ ଖେଳିବ, ଯାହା ଆଜ୍ଞା ସତ୍ୟ ହେବାକୁ ଯାଉଛି। ହୁଏତ 2024 ମସିହାରେ ନ ହେଇକି 25 ମସିହାରେ ହେଇପାରେ କି 2026 ମସିହାରେ ମଧ୍ୟ ହେଇପାରେ, କିନ୍ତୁ ଏଇ ଯେଉଁ 2.5 ବର୍ଷ ଭିତରେ ହିଁ ହେବ। ମହାପୁରୁଷ ମଧ୍ୟ ଲେଖିଛନ୍ତି ତାଙ୍କର ଭବିଷ୍ୟତ ମାଳିକାରେ କ'ଣ ଲେଖିଛନ୍ତି ନା, 2.5 ବରଷ ଘୋର ଉତ୍ପାତ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ମହାପୁରୁଷ କହିଛନ୍ତି 2.5 ବରଷ ଘୋର ଉତ୍ପାତର ସମୟ, ଯାହା ଆଜ୍ଞା ମୀନ ଶନିର ଭୋଗ। ଇଏ ଗୋଟେ ଯେଉଁ ସନ୍ଧି ଟାଇମ୍, ଏଇ ସନ୍ଧି ଟାଇମ୍ ଯେଉଁ 2.5 ବର୍ଷ ଚାଲିବ, ଏଇ 2.5 ବର୍ଷ ଭିତରେ ଆଜ୍ଞା ଥଳକୂଳ କାହାର କିଛି ରହିବ ନାହିଁ। ମନୁଷ୍ୟ ଆଜ୍ଞା ସ୍ୱତନ୍ତ୍ର ଭାବରେ ଅସୁର ପ୍ରକୃତିର ହୋଇଯିବ। ଦେବତା ବୋଲି ଆଜ୍ଞା କେହି ମଧ୍ୟ ଭାବିବେନି ସଂସାରରେ ଦେବତା ଅଛନ୍ତି ବୋଲି। ସମସ୍ତେ ଭାବିବେ ଆଜ୍ଞା ଆମେ ତ ତିଆରି କରୁଛୁ ସୃଷ୍ଟିକୁ। ଆଜି ଆଜ୍ଞା ସେଇଆ ହେଉନି। ମହାପୁରୁଷ ମଧ୍ୟ ଲେଖିଥିଲେ କ'ଣ, ମାତୃପିତୃ ଶ୍ରାଦ୍ଧ ବୁଡ଼ିବ ସଂସାର, ମଲା ପ୍ରାଣୀ କିଆଁ ଖାଏ, ଭାଙ୍ଗି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହି ବିକିଦେବେ। ଆମେ ଆଜ୍ଞା ସେଇ କଥା କହିଥିଲୁ ଏଇନେ, ମଣିଷ ତିଆରି କରିଛି, ଏ ଯେଉଁ ମନ୍ଦିର ଫନ୍ଦିର ମଣିଷ ତିଆରି କରିଛି, ସେ କଥା କହିକି ଆଜ୍ଞା ମନ୍ଦିରକୁ ମଧ୍ୟ ଭାଙ୍ଗିଦେବେ, ଭାଙ୍ଗି ଦେଉଛନ୍ତି। ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ ଆଜ୍ଞା, ଦିଅଁ ମଧ୍ୟ ଆଗକୁ ଅପୂଜା ରହିବେ। ଏଇସବୁ ଭୟଙ୍କର ଘଟଣାକୁ ମନୁଷ୍ୟ ଦେଖିବ, ଆକଳନ କରିପାରିବନି ଆଜ୍ଞା କେତେବେଳେ କ'ଣ ହେବ, କିଏ କେଉଁଠି ମରିବ କିଛି ନ ଜାଣିବ। ଆମେ ପୂର୍ବ ଭିଡ଼ିଓରେ କହିଥିଲୁ କିଏ କେତେବେଳେ ମରିବ ଆଜ୍ଞା କେହି କିଛି ଜାଣିପାରିବେନି, ଅତା ପତା ଆଜ୍ଞା କିଛି ରହିବ ନାହିଁ। ମନୁଷ୍ୟ ଆଜ୍ଞା ପାପ କରିବା ପାଇଁ ଡରୁନାହିଁ। ଦେଖନ୍ତୁ ହାତ ଗଣିତିରେ କେତେଟା ଭଲ ଲୋକ ଅଛନ୍ତି, ଯାହାକି ଆଜ୍ଞା ତାଙ୍କ ଯୋଗୁଁ ସଂସାର ଚାଲିଛି, ତାଙ୍କ ଯୋଗୁଁ ଏ ଦୁନିଆ ଚାଲିଛି ହାତ ଗଣିତିରେ। ମୂର୍ଖେ ବସିବେ ମଞ୍ଚାରେ, ପଣ୍ଡିତ ମାରିବ ତାଳି। ମୂର୍ଖେ କିଏ ସେ? ଗଜମୂର୍ଖ ଆଜ୍ଞା, ସିଏ ଉପରେ ବସିବ, ପଣ୍ଡିତ ମାରିବ ତାଳି, ଶିକ୍ଷିତ ଲୋକ ତାଳି ମାରିବେ। ଖଚୁଆ ମିଛୁଆ ପ୍ରଶଂସା ପାଇବେ, ଶିକ୍ଷିତ ଖାଇବ ଗାଳି। ଆଜିକାଲି ସଂସାରରେ ଶିକ୍ଷିତ ଲୋକକୁ ଆଜ୍ଞା ଜାଗା ନାହିଁ, ଭଲ ଲୋକକୁ ଆଜ୍ଞା ଜାଗା ନାହିଁ। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଗୋଟେ ଗୋଟେ ହେଇ ଘଟି ଚାଲିଛି।
ଆଉ ସଂସାର ଧ୍ୱଂସ ହେବା କଥା ଯେଉଁ 2.5 ବର୍ଷ ଲେଖା ହେଇଛି, ଇଏ ମଧ୍ୟ ଆଜ୍ଞା ମନୁଷ୍ୟ ନିଶ୍ଚିତ ଭାବରେ ଦେଖିବ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।